ହାଇ ଏଭ୍ରିୱାନ୍, ମୁଁ ମାମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ମାମା ଆଣ୍ଡ ଗୁଗୁଲ୍ସ ଲାଇଫ୍ ଇନ୍ ଜାପାନକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢିଆ ୟୁନିକ୍ ରେସିପି ଭିଡ଼ିଓ ନେଇକି ଆସିଛି, ଯୋଉଟା ହେଲା କି ମୁଁ ହୋଲ୍ ଗ୍ରୀନ୍ ମୁଗ ଡାଲକୁ ନେଇକି ଗୋଟେ ଡାଲିର ରେସିପି ବନେଇବି। ଆପଣମାନେ ତ ବହୁତ ପ୍ରକାର ଡାଲିର ରେସିପି ବନେଇକି ଖାଇଥିବେ, କିନ୍ତୁ ମୋର ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୋ ପ୍ରୋସେସକୁ ଫଲୋ କରିକି ଥରେ ଏମିତି ଡାଲି ଯଦି ବନେଇ ନାହାନ୍ତି, ବନାନ୍ତୁ। କାହିଁକି ନା ମୁଁ ଆପଣମାନଙ୍କୁ ଏଠି ଗୋଟେ ରିକ୍ୱେଷ୍ଟ କରିବି, ମୁଁ ମୋ ଚ୍ୟାନେଲରେ ଯେତିକି ବି ରେସିପି ଭିଡ଼ିଓ ଅପଲୋଡ କରୁଛି, ଆପଣମାନେ ଥରେ ମୋତେ ବିଲିଭ କରିକି ମୋର ରେସିପିକୁ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ କେମିତି ଲାଗିଲା ମତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯୋଉମାନେ ଆମ ଚ୍ୟାନେଲରେ ନୂଆ, ଯୋଉମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ ବଟନ ପାଖରେ ଯୋଉ ବେଲ୍ ଆଇକନ୍ ବଟନ ଅଛି, ତାକୁ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ କଲେ ସର୍ବପ୍ରଥମେ ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଡାଲ ପାଇଁ ମୁଁ ଏଠି ଦେଖନ୍ତୁ ଏଇ ଟାଇପର ପୁରା ଗୋଟା ମୁଗକୁ ୟୁଜ କରିବି। ଦି ଟାଇପର ଆସେ, ଗୋଟେ ଗୋଟା ଏମିତି ଆସେ ଆଉ ଗୋଟେ ଫାଳ ଆସେ। ତ ଏଇ ଟାଇପର ଗ୍ରୀନ ଗୋଟା ମୁଗକୁ ମୁଁ ହାଫ କପ୍ ବତୁରେଇକି ରଖିଥିଲି ରାତିରେ ପାଣିରେ। ତ ଏଇଟା ବତୁରେଇକି ପୁରା ଗୋଟେ କପରୁ ଦେଢ କପ୍ ପାଖାପାଖି ହେଇଯାଇଛି। ଡାଲିଟାକୁ ଆମେ ଗଜା ମୁଗ କରିକି ଯୋଉ ସ୍ପ୍ରାଉଟ କରିକି ବି ଖାଆନ୍ତି ଏଇଟାକୁ, ତ ଟିକେ ଟିକେ ଗଜା ହେଲେ ବି ଚଳିବ, ଆପଣ ଡାଲିଟା ବନେଇ ପାରିବେ। କିନ୍ତୁ ପୁରା ଗଜା କରିକି ନା ଡାଲିଟା କଲେ ତ ଭଲ ଲାଗିବନି। ସେଥିପାଇଁ ମୁଁ ରାତିରେ ବତୁରେଇଥିଲି। ସକାଳୁ ଦେଖନ୍ତୁ ମୋର କେତେ ସୁନ୍ଦର ଫୁଲି ଯାଇଛି। ଏଠି ଦେଖନ୍ତୁ, ମୋର ଜାଗା ବି ଗରମ ହେଇଗଲାଣି। ଏଠି ମୁଁ ଗୋଟେ ବଡ ଚାମଚରେ ପୁରା ଫୁଲ ଚାମଚ ଗୋଟେ ଘିଅ ନେଇଛି। ଏଠି ଦେଖନ୍ତୁ, ଫୁଲ ଗୋଟେ ଚାମଚ ମୁଁ ଘିଅ ଆଡ କରିଦେଲି। ଆପଣମାନଙ୍କର ଯଦି ଘିଅ ପସନ୍ଦ ନାହିଁ, ଆପଣ ଖାଲି ତେଲରେ ବି କରିପାରିବେ। ଆଉ ଆପଣ ୟା ଜାଗାରେ ହଉଛି ତେଲ ଆଉ ବଟର ବି ଆଡ କରିକି କରିପାରିବେ। ଆଡ କରିଦଉଛି। ଆଉ କିଛି ପିଆଜ କେମିତି ସ୍ଲାଇସ୍ କରି ରଖିଥିଲି, ତାକୁ ଆଡ କରିଦଉଛି। ପିଆଜ ଆଡ କରିଦେଲି। ପିଆଜ ଆଡ କରିକି ଟିକେ ଚଲେଇଦେଲି। ତ ଏବେ ମୁଁ ଏଇ ଯୋଉ ଗ୍ରୀନ ମୁଗକୁ ଭଲସେ ଧୋଇକି ରଖିଛି, ସେଟାକୁ ଆଡ କରିଦଉଛି। ପିଆଜ ଆମର ଟିକେ ବି ଗୋଲ୍ଡେନ ବ୍ରାଉନ କଲର ହେଇନି, ଟିକେ ଟିକେ ମାନେ ଜଷ୍ଟ ଖାଲି ପକେଇକି ଗୋଟେ ମିନିଟ ପରେ ମୁଁ ଯୋଉ ମୁଗ ଡାଲିକୁ ଆଡ କଲି, ସେଇ ଟାଇପର କରିବେ, ବହୁତ ଭଲ ଲାଗିବ ତାର ଟେଷ୍ଟ। ଏବେ ଏଥିରେ ମୁଁ ଟିକେ ସଲ୍ଟ ଆଡ କରୁଛି। ବାକି ସଲ୍ଟ ପୁଣି ପରେ ଆଡ କରିବାର ଅଛି, ତ ଦେଖିକି ମୁଁ ଆଡ କରୁଛି। ଆଉ ଟିକେ ହଳଦୀ ପାଉଡର ଆଡ କରୁଛି, କାଶ୍ମୀରୀ ରେଡ ଚିଲି ପାଉଡର ଆଡ କରୁଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଧଣିଆକୁ ଏମିତି କୁଟିକି ଦରଦର ଗୁଣ୍ଡ କରିକି ସେଇଟାକୁ ନେଇଛି। ପାଖରେ ଯଦି ନାହିଁ ବା ଆପଣ କରିବା ପାଇଁ ଚାହୁଁନାହାନ୍ତି, ଧଣିଆ ପାଉଡର ଆଡ କରିପାରିବେ। ତ ଏବେ ସବୁକୁ ଭଲସେ ଏମିତି ମିକ୍ସ କରିଦଉଛି। ଏବେ ମୁଁ ଏଥିରେ ପାଣି ଦେଇଦଉଛି, ଯେମିତିକି ଡାଲିଟା ଆମର ସିଝିବ। ଡାଲି ପାଇଁ ମୁଁ ଗ୍ରେଭି ବନେଇବି, ତ ଏଟାକୁ ଆର ପଟକୁ ଟ୍ରାନ୍ସଫର କରିଦଉଛି। ଆଉ ଏଟାକୁ ମୁଁ ଖାଲି ସିଝିବା ପାଇଁ ଛାଡ଼ିବି, ପ୍ରେସର କୁକର ସିଟି ଲଗେଇବିନି, ଖାଲି କରିବି। ଖାଲି କଲେ ଡାଲିର ଟେଷ୍ଟଟା ଟିକେ ଅଧିକ ଭଲ ଲାଗିବ। ଆପଣଙ୍କ ପାଖରେ ଯଦି ଟାଇମ ନାହିଁ, ଆପଣ ଚାହିଁଲେ ପ୍ରେସର କୁକର ସିଟି ଲଗେଇକି ବି କରିପାରିବେ। ଗ୍ରେଭି ବନେଇବି, ତ ସେଥିପାଇଁ ଗୋଟେ ପ୍ୟାନରେ ମୁଁ ତେଲ ନେଇଯାଇଛି। ତେଲ ବି ମୋର ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଚାରିଟା ଲବଙ୍ଗ ଆଡ କରିଦଉଛି ଆଉ ଗୋଟେ ଡାଲଚିନି ଷ୍ଟିକ୍ ଆଡ କରିଦଉଛି। ସବୁବେଳେ ଡାଲି ଆଇଟମ ବନେଇଲା ବେଳେ ନା ଏମିତି ତେଲରେ ଲବଙ୍ଗ ଆଡ କଲେ ତାର ଟେଷ୍ଟଟା ବହୁତ ବଢିଆ ଲାଗେ, କାହିଁକିନା ଲବଙ୍ଗର ନିଜର ଗୋଟେ ଅଏଲ ଅଛି, ଯାହାର ମାନେ ତେଲରେ ଆଡ କଲେ ତାର ଫ୍ଲେଭରଟା ବହୁତ ବଢିଆ ଆସେ। ତ ସେଥିପାଇଁ ଆପଣ ସବୁବେଳେ ଏମିତି ଡାଲି ରେସିପି ବନେଇଲା ବେଳେ ଲବଙ୍ଗ ଆଡ କରନ୍ତୁ। ଟିକେ ଜିରା ଆଡ କରୁଛି ଆଉ ଟିକେ ହିଙ୍ଗ ଆଡ କରୁଛି। ତାପରେ ଏଇଠି ଦେଖନ୍ତୁ, ଚପ୍ କରିକି ରଖିଛି ରସୁଣ, ଅଦା ଆଉ କଞ୍ଚା ଲଙ୍କା। ରସୁଣ କ୍ୱାଣ୍ଟିଟି ବହୁତ ନେଇଛି ମୁଁ, ଅଧିକା ନେଇଛି, ଆଉ ଅଦା କମ ନେଇଛି। କଞ୍ଚା ଲଙ୍କା ଆପଣ ଦେଖିକି କେତେ ରାଗ ଖାଉଛନ୍ତି ସେଇ ହିସାବରେ ନେବେ, କାହିଁକିନା ଡାଲିରେ ନା ସବୁବେଳେ ରସୁଣର ଫ୍ଲେଭରଟା ବହୁତ ବଢିଆ ଲାଗେ, ଆଉ ସ୍ପେଶାଲି ମୁଗ ଡାଲିରେ, ତ ସେଥିପାଇଁ ନେଇଛି। ଆଉ ଯୋଉମାନେ ପିଆଜ ରସୁଣ ଖାଉନାହାନ୍ତି, ତ ସେମାନେ ଖାଲି ଅଦାରେ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯୋଉମାନେ ଖାଉଛନ୍ତି କି ବାର ଅଛି, ତାହେଲେ ରସୁଣର କ୍ୱାଣ୍ଟିଟି ଅଧିକ ନିଅନ୍ତୁ, କାହିଁକିନା ଡାଲିରେ ରସୁଣର ଫ୍ଲେଭରଟା ବହୁତ ବଢିଆ ଲାଗେ। ଏବେ ଟିକେ ସଲ୍ଟ ଆଡ କରିଦଉଛି, କାହିଁକିନା ଡାଲିରେ ମୁଁ ସଲ୍ଟ ଆଡ କରିଥିଲି। ଆଉ ଏବେ ଗ୍ରେଭି ପାଇଁ ଏକାଥରେ ଏଥିରେ ଆଡ କରିଦଉଛି ଅନୁମାନ କରିକି। ଆପଣ ଦେଖିକି ଆପଣଙ୍କର ଆଡ କରିବେ, ନହେଲେ ଲୁଣିଆ ହେଇଯିବ। ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା ମୋର ବଢିଆ ସେ କୁକ୍ ହେଇଗଲାଣି। ଏଠି ଦେଖନ୍ତୁ, ରସୁଣ କଲର ବି ଚେଞ୍ଜ ହେଇଗଲାଣି। ପୁରା ପୋଡିଗଲେ ରସୁଣ ତ ଭଲ ଲାଗିବନି। ତ ଏବେ ମୁଁ କଣ କରିବି, ଏଥିରେ ସବୁ ଗୁଣ୍ଡ ମସଲା ଆଡ କରିଦେବି। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ଗୁଣ୍ଡ, ଚାଟ ମସଲା ଆଉ କିଛି ଚିଲି ଲଙ୍କା ଗୁଣ୍ଡ ନେଇଛି। ଆପଣଙ୍କ ପାଖରେ ଯେକୌଣସି କରି ପାଉଡର ଅଛି, ଆପଣ ଆଡ କରିପାରିବେ। ଅଦା ଗୁଣ୍ଡ, ଯୋଉଟା ଆମ ଏରିଆରେ ଶୁଣ୍ଠି ବୋଲି ମିଳେ, ସେଇଟା ନେଇଛି। ଆଉ ଚାଟ ମସଲା, ଏଇଟା ବି ଅପସନାଲ ଅଛି, ଯଦି ଅଛି ଆଡ କରନ୍ତୁ, ନାହିଁ ତ ଆପଣଙ୍କ ପାଖରେ ଯେକୌଣସି କରି ପାଉଡର ଅଛି, ଆପଣ ଆଡ କରନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଆଡ କରିଦେଲି। ଏବେ ଆଉ ଟିକେ ପାଣି ଆଡ କରିଦେବି, ଗୁଣ୍ଡ ମସଲା ଗୁଡା ପୋଡିବନି। ଏଥିରେ ଟିକେ ଗୋଲମରିଚ ଗୁଣ୍ଡ କରିକି ଦେଇଦଉଛି, ଭଲ ଲାଗେ। ଆପଣଙ୍କ ପାଖରେ ଅଛି ଯଦି ଦିଅନ୍ତୁ, ନହେଲେ ନାହିଁ। ଏବେ ଏଠି ଦେଖନ୍ତୁ, ଗୋଟେ ଛୋଟ ଗିନାରେ ମୁଁ ପୁରା ମୋଟା ଯୋଉ ବହଳିଆର ଦହିକୁ ଗୋଳେଇକି ରଖିଛି ପୁରା ଭଲସେ, ତ ସେଇଟାକୁ ଆଡ କରିଦଉଛି। ଏଥିରେ ମୁଁ ଟମାଟୋ ବିଲକୁଲ ଆଡ କରିବିନି, ତ ସେଥିପାଇଁ ଏଥିରେ ଟିକେ କସୁରୀ ମେଥିକୁ ଏମିତି ହାତରେ ନେଇକି ତାକୁ ଏ ଟାଇପର କ୍ରସ୍ କରିକି ଆଡ କରିଦଉଛି।
ଭଲ ଲାଗିବ କସ୍ତୁରୀ ମେଥିର ଫ୍ଲେଭରଟା ଏଥିରେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ୍ କରୁଛି। ଗୁଣ୍ଡ ମସଲାରେ ମୁଁ ହଳଦୀ ଗୁଣ୍ଡ ଦେଇନଥିଲି, ତ ସେଥିପାଇଁ। ଡାଲିରେ ତ ମୁଁ ଆଡ୍ କରିଛି, ଏଥିରେ ଆଉ ଟିକେ ଆଡ୍ କଲି ଅଳ୍ପ। ଏବେ ମୁଁ ଏଥିରେ ଦେଖନ୍ତୁ ପିଆଜକୁ ଭାଜିକି ରଖିଛି, ଏମିତି ତେଲରେ ଫ୍ରାଏ କରିକି ରଖିଛି, ଯୋଉଟାକି ଆମର ବିରିୟାନୀ କଲାବେଳେ ବି ଆମେ ୟୁଜ୍ କରନ୍ତି। ତ ସେଇଟାକୁ ଏବେ ଆଡ୍ କରିଦଉଛି। ଆପଣ ବି ଏଇ ଡାଲି ବନେଇଲା ବେଳେ ଏମିତି ପିଆଜକୁ ଫ୍ରାଏ କରିକି ଦିଅନ୍ତୁ, ତାର ଟେଷ୍ଟଟା ବହୁତ ବଢିଆ ଲାଗେ। ତାପରେ ଏଇ ମସଲାଟାକୁ ପୁରା ବଢିଆ ସେ କୁକ୍ କରିବି, ଯେମିତିକି ମାନେ ପୁରା ଭଲସେ କୁକ୍ ହେଇଯିବ ଆଉ ଚାରିପଟୁ ତେଲ ଛାଡ଼ିବ। ଏଠି ଦେଖନ୍ତୁ, ମସଲା ମୋର ବଢିଆ ସେ କୁକ୍ ହେଇଗଲାଣି, ଚାରିପଟୁ ତେଲ ଛାଡି ଆସିଲାଣି, କେତେ ସୁନ୍ଦର କଲର ବି ଦେଖାଯାଉଛି। ବାସ୍ନା ବି ବଢିଆ ଆସିଲାଣି। ଏପଟେ ଦେଖିଦବା ଡାଲି କେତେ ବାଟ ସିଝିଲାଣି। ହଁ, ଡାଲି ବି ବଢିଆ ସେ ସିଝିଗଲାଣି। ଡାଲି ବସେଇଥିବା ଜାଗାଟାକୁ ଏପଟକୁ ନେଇ ଆସୁଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ପୁରା ଭଲସେ ବଏଲ ହେଇଯାଇଛି। ଦେଖୁଛନ୍ତି କେତେ ସୁନ୍ଦର ବଏଲ ହେଇଛି। ତ ମୁଁ ତାକୁ ଏବେ ଟିକେ ଏଇ ଟାଇପର ଚଟୁରେ ଚାପି ଚାପି ଦେବି ଏଇ ଟାଇପର। ଆପଣଙ୍କ ପାଖରେ ଯଦି ଡାଲି ଘୋଟା ଅଛି, ଆଗରୁ ଯୋଉ ଆସୁନଥିଲା ଏଇ ଟାଇପର ଏମିତି କରିକି ଡାଲି ଘୋଟୁଥିଲେ, ଯଦି ଅଛି ସେଥିରେ ବି ଆପଣ ଘୋଟି ପାରିବେ। ତ ଏବେ ମୁଁ କଣ କରିବି ନା, ଏଇ ଯୋଉ ମସଲାକୁ ଏଥିରେ ଆଡ କରିଦଉଛି। ଦେଖନ୍ତୁ, ସେ ମସଲାକୁ ଆଡ କରିଦେଲି। ତାପରେ ଭଲସେ ଡାଲି ସହିତ ମିକ୍ସ କରିଦଉଛି। ମସଲାଟାକୁ ଭଲସେ ମିକ୍ସ କରିଦେଲି ଡାଲି ସହିତ। ମତେ ଡାଲିର ଗ୍ରେଭିଟା ଟିକେ ମୋଟା ଲାଗୁଛି, ତ ମୁଁ ଏଇଠି ଆଉ ଟିକେ, କାହିଁକିନା ମୁଁ ଏଇ ମସଲା ଆଡ୍ କଲା ପରେ ଡାଲିଟାକୁ ଆହୁରି ପାଖାପାଖି 5 ମିନିଟ୍ ତା ସହିତ କୁକ୍ କରିବି, ଯେମିତିକି ମସଲା ଆଉ ଡାଲି, ମସଲାର ଫ୍ଲେଭରଟା ପୁରା ଡାଲିରେ ଆସିବ। ତ ସେଥିପାଇଁ ତ ମୁଁ ଏଇଠି ଆଉ ଟିକେ ଉଷୁମ ପାଣି ଆଡ୍ କରୁଛି। ଆଉ ଏମିତି ବି ଡାଲିଟା ସବୁବେଳେ ଥଣ୍ଡା ହେଲା ପରେ ବସିଯାଏ, ତ ସବୁବେଳେ ଆପଣ ଡାଲି ବନେଇଲା ବେଳେ ଦେଖିକି କେତେ କନସିଷ୍ଟେନ୍ସି ଚାହୁଁଛନ୍ତି, ଗ୍ରେଭି ଆପଣ କେତିକି ରଖିବା ପାଇଁ ଚାହୁଁଛନ୍ତି, ତ ସେଇ ହିସାବରେ ପାଣି ଆଡ୍ କରିବେ। ଏବେ ମୁଁ ଆକୁ 5 ମିନିଟ୍ ଉପରେ କୁକ୍ କରିବି। ଏଠି ଦେଖନ୍ତୁ, ଡାଲି ମୋର ମସଲା ସହିତ କୁକ୍ କରିବାର 5 ମିନିଟ୍ ଉପରେ ହେଇଗଲାଣି। ଆପଣ ଡାଲିକୁ ମସଲା ସହିତ ଯେତେ ସମୟ କୁକ୍ କରିବେ ନା, ତାର ଟେଷ୍ଟଟା ସେତେ ଭଲ ଆସିବ। ଏବେ ମୁଁ କଣ କରିବି ନା, ଏଥିରେ ଫ୍ରେଶ କ୍ରିମ୍ ସେଇଟାକୁ ଆଡ୍ କରିବି। ପାଖାପାଖି 2 ବଡ ଚାମଚ ମୁଁ ଆଡ୍ କଲି। ଏଇଟା ଅପସନାଲ ଅଛି, ଆପଣଙ୍କ ପାଖରେ ଯଦି ଫ୍ରେଶ କ୍ରିମ୍ ନାହିଁ, ଆପଣ ଚାହିଁଲେ କୋକୋନଟ୍ ମିଲ୍କ ବି ଆଡ୍ କରିପାରିବେ, ରେଡିମେଡ୍ ହଉ କି ହୋମମେଡ୍ ହଉ। ଯଦି ଆପଣଙ୍କ ପାଖରେ ଦିଟା ସାରା ନାହିଁ, ଆପଣ ଏତିକିରେ ହିଁ ଷ୍ଟପ୍ କରିଦେବେ, ତଥାପି ଆପଣଙ୍କର ଡାଲି ଟେଷ୍ଟି ହବ, ଆପଣଙ୍କୁ ଦେଖିବେ ସମସ୍ତେ ପସନ୍ଦ କରିବେ ଖାଇକି। ଆଉ ଆପଣଙ୍କ ପାଖରେ ଯଦି ଧଣିଆ ପତ୍ର କି ପୁଦିନା ପତ୍ର ଅଛି, ତ ଆପଣ ଆଡ୍ କରିପାରିବେ, ତାର ଟେଷ୍ଟଟା ବହୁତ ବଢିଆ ଲାଗେ ମୁଗଲାଇ ଡାଲିରେ। କିନ୍ତୁ ମୋ ପାଖରେ ନାହିଁ, ତ ସେଥିପାଇଁ ମୁଁ ଆଉ ଆଡ୍ କରିପାରୁନି। ତାହେଲେ ଚାଲନ୍ତୁ, ଡାଲିଟା ତ ମୋର ପୁରା ଭଲସେ କୁକ୍ ହେଇଗଲା, ରେଡି ମୋର। ଏବେ ମୁଁ ସର୍ଭ କରୁଛି ଆଉ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଡାଲ ମୁଗଲାଇ ରେଡି ହେଇଯାଇଛି। ଗାର୍ନିସିଂ ପାଇଁ ତା ସାଇଡ୍ରେ ମୁଁ ଟିକେ କ୍ରିମ୍ ଦେଇଦେଇଛି। ଆଉ ଡାଲିଟା କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଦେଖନ୍ତୁ, ମୁଁ ତାକୁ ଏଇ ଟାଇପ୍ର ସାଲାଡ଼ ଆଉ ୟୋଗର୍ଟ ସହିତ ସର୍ଭ କରିଛି। ଆଉ ସାଇଡ୍ରେ ଖାଲି ରାଇସ୍ କି ଆପଣ ରୁଟି କି ନାନ୍ କି ପରାଠା ଯାହା ସହିତ ହେଲେ ବି ଖାଇପାରିବେ, ଆଉ କିଛି ଦରକାର ନାହିଁ ଆଉ ଏକ୍ସଟ୍ରା ଆଇଟମ୍। ଆପଣ ବି ମୋ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ନିଶ୍ଚୟ ପସନ୍ଦ ଆସିବ। ବହୁତ ହି ସିମ୍ପଲ୍ ଅଛି ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଘରେ ଆପଣଙ୍କ ପାଖରେ କିଚେନ୍ରେ ଆଭେଲେବଲ୍ ଥିବ ସେଇଭଳିଆ ଇନଗ୍ରିଡ଼ିଏଣ୍ଟସ୍ ନେଇକି ମୁଁ କରିଛି। ତାହେଲେ ଚାଲନ୍ତୁ, ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।